ଯେନ୍ଟାକି ଚାରୋ ଧାମ ସେ ଏକ ଧାମ ପୈଦଲ ଯାତ୍ରା କରୁଛେ।
ଭଗବାନଙ୍କର ବହୁତ ସାରା ଭକ୍ତ ଅଛନ୍। ସେହି ଭକ୍ତ ମାନଙ୍କର ଭିତରୁ ଗୋଟେ ଭକ୍ତକେ ଆମେ ଇହାଦେ ଭେଟି ପାଇଛୁ। ରାସ୍ତାରେ ଯାଉଥିଲୁ ବଲାଙ୍ଗୀରରୁ ହରିଶଙ୍କର, ଆଉ ରାସ୍ତାରେ ଦେଖବାର୍ ଲାଗି ପାଇଲୁ କି ଜଣେ ଭଗବାନଙ୍କର ଭକ୍ତ ହାତେ ଦେଖି ପାରୁଥିବେ ଗୋଟେ ଚାଣ୍ଟିଂ କରବାର ଗୋଟେ ଡିଜିଟାଲ ଆସେଟ ଗୋଟେ ଧରିଛନ୍, ଆଉ ପଛୁଆଡେ ଇନ ଆମର ତ୍ରିରଙ୍ଗା ଝଣ୍ଡା ଧରିଛନ୍, ଆଉ ପଛୁଆଡେ ଏଇଟା ଲେଖା ଯାଇଛେ ନୂଆପଡ଼ା ଟୁ ପୁରୀ ଧାମ ପୈଦଲ ଯାତ୍ରା। ଇଆଡ଼େ ଦେଖି ପାରୁଥିବେ ଜଗନ୍ନାଥ ମହାପ୍ରଭୁଙ୍କର ଫଟୋ ବି ଧରିଛନ୍। ତାଙ୍କର ସାଙ୍ଗେ ଆମେ ଅଧିକା କଥା ହେମା। କେନୁ ଏଇଟା ଯାତ୍ରା କରୁଛ କାଣା?
ଆଜ୍ଞା, ମୁଇଁ ନୂଆପଡ଼ା ଡିଷ୍ଟ୍ରିକ୍ଟ ବୁଢ଼ାନ ବ୍ଲକ ଦାବରି ଗାଁରୁ ପିଲା, ଯେନ୍ଟାକି ଚାରୋ ଧାମ ସେ ଏକ ଧାମ ପୈଦଲ ଯାତ୍ରା କରୁଛେ। ଆଜି ହଉଛି ମୋର୍ ପୈଦଲ ଯାତ୍ରାର 8 ନମ୍ବର ଦିନ, ଆଉ ବର୍ତ୍ତମାନ ମୁଇଁ ଇନକେ ପହଞ୍ଚିଛେ। ଆଉ ଆଜି ବାହାରି ଯାଇଛେ, ଯେନ୍ଟାକି ବଲାଙ୍ଗୀର ଯିବା ରାସ୍ତାରେ ଅଛେ। ଯେନ୍ନ ରେତ ହେଲା ବେଲେ ସେନ ଏକା ମୁଇଁ ଶୋଇମି।
କେବେରୁ ବାହାରିଲ ନା ଏଇଟା?
ଏଇଟା ଆଜି 8 ଦିନ ହଉଛେ।
8 ଦିନ ହେଲାନ?
ହଁ।
କେନକି ଯାଉଛ?
ଏଇଟା ପୁରୀ ଧାମ ଦର୍ଶନ କରି।
ଦର୍ଶନ କରି?
ହଁ।
ଯେ ପୁରୀ ଧାମ ଦର୍ଶନ ତ ବସରେ ବି ଯାଇ ପାରବେ।
ହଁ, ମୋର୍ ଏନ୍ତା ମନ ଲାଗଲା, ସେମାନେ ଆମର ଭଗବାନ ଯେନ୍ଟାକି ଏନ୍ତା ମତେ ଡାକଲେ କି କେନ୍ତା ଯେ ମୁଇଁ ତ ଜାନି ନାଇଁ ପାରବାର୍, ହେଲେ ମୋର୍ ମନଟା ଏନ୍ତା ଚାଲି ଚାଲି ଯାଇକିନା ଦର୍ଶନ କର ଭଲିଆ ଲାଗଲା ଯେ ମୁଇଁ ଏନ୍ତା ଯାଉଛେ।
ଭାବ ଥିଲେ ଭକତି ହେବ।
ହଁ।
ଭାବ ନେଇଥିଲେ ଭକତି କେନୁ ହେବ ନାଇଁ?
ହଁ, ହେନ୍ତା ନା।
ହଁ, ଦେଖିପାରୁଥିବେ ଇହାଦେ ଇନର ଆଜ୍ଞା ମାନେ ବି କେତେ ଜଣ ରାସ୍ତାରେ ଅଟକିଥିଲେ ଆଉ ଭାଇଙ୍କୁ କିଛି ସାହାଯ୍ୟ ବି କରୁଥିଲେ, ଯାହା ଇନ ଦେଖବାର୍ କେ ମିଳୁଥିଲା। କେନୁ ଏଇଟା କାଣା କେନ୍ତା ଦେଖିଲେ?
ଆପଣ ଆମେ ବଲାଙ୍ଗୀର ଯାଉଥିଲୁ ଆଉ ଚାଲିକରି ଭାଇ ଯାଉଥିଲେ ଯେ ହେଥିର୍ ଲାଗି ଅଟକିନୁ ଆରୁ ଟିକେ ସାହାଯ୍ୟ ଫାହାଯ୍ୟ ଟିକେ କରସୁଁ ବୋଇଲୁ।
ଉତ୍ସାହିତ।
ହଁ, ହେତ୍କି କହିବାର୍ ଲାଗି ଆର୍ ଚାହୁଁଛୁ ଭାଇ ଭଲସେ ଯାଉନ୍ ଆରୁ ଆଜ୍ଞା।
ଦେଖିପାରୁଥିବେ ଜଣେ ଆଜ୍ଞା ବାହାରିଛନ୍, ସେ ଯାଉଛନ୍ ପୁରୀ ଧାମ ଯାତ୍ରା କରବାର୍ ଲାଗି, ଆଉ ରାସ୍ତାରେ ଇଏ ତାଙ୍କର ଆଉ କିଛି ଉଦ୍ଦେଶ୍ୟ କିଛି ନାଇଁନ, ଖାଲି ସେ ଜଗତର ନାଥ ଜଗନ୍ନାଥଙ୍କୁ ଦେଖବାର୍ ଲାଗି ପୈଦଲ ଯାତ୍ରା କରୁଛନ୍, ପଦଯାତ୍ରା କରୁଛନ୍। ନୂଆପଡ଼ାରୁ ଆରମ୍ଭ କରିଛନ୍ ଯାତ୍ରା ପୁରୀ ଧାମ ତକ୍। ବହୁତ ସାରା ଭକ୍ତ ରହିଛନ୍, ସେହି ଭକ୍ତ ମାନଙ୍କର ଭିତରୁ ଜଣେ ରହିଛନ୍ ଇଏ ଭକ୍ତ। ଆପଣଙ୍କର ନାଁ?
ମୋ ନାଁ ହଉଛି ତେଜେଶ୍ୱର ହଂସ।
ତେଜେଶ୍ୱର ହଂସ।
ହଁ।
ଦେଖିପାରୁଥିବେ, ଯାହା ବି ହଉ ତାଙ୍କୁ ଆମେ ଉତ୍ସାହିତ କରିବା କଥା ଆଉ ସେ ତାଙ୍କର ଯାତ୍ରାରେ ସଫଳ ହେଉନ୍ ବୋଲି ଭଗବାନ ପାଖେ ପ୍ରାର୍ଥନା କରୁଛୁ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଜୁହାର।